ଆଜି ସର୍ବାଧିକ ଅଧିକା, ମାନେ 3000 ଟଙ୍କା ରେକର୍ଡ଼ ଭାଙ୍ଗିଛି। ମାନେ ଏଇ ଯେଉଁ ଆପଣ ବଢ଼ିବାର ଯେଉଁ ଟ୍ରେଣ୍ଡ ଥିଲା, ଆଜି କିନ୍ତୁ କ୍ରସ୍ କରିଯାଇଛି 3000 ଗୋଟେ ଦିନରେ। ମାନେ ଆପଣ 18 ଘଣ୍ଟା ଭିତରେ 3000ର ରେକର୍ଡ଼ ଭାଙ୍ଗି ଦେଇଛି ଆଜି। ଏଇ ଧନତେରସରେ ସବୁଠୁ ରେକର୍ଡ଼ ଛୁଇଁବ, ହାଏଷ୍ଟ ବେପାର ଭୁବନେଶ୍ୱର ଓଡ଼ିଶା ମାର୍କେଟ କରିବେ। ମୁଁ ଏବେ 2 ଦିନ ଦେଖିଲିନି, ଯେତେବେଳେ ଟ୍ରେଣ୍ଡ ବଢ଼ୁଛି, 2000, 1000, 3000 ସବୁଦିନ ବଢ଼ୁଛି, ସେଇ ଟାଇମ୍ରେ ମୁଁ ଦେଖୁଛି ଯେ କଷ୍ଟମର ପୁଣି ଆସୁଛନ୍ତି, ଜିନିଷ ପରଚେସ୍ କରୁଛନ୍ତି। ଯାଙ୍କର ଏବେ ବି ନେବାର ନାହିଁ, ଧରନ୍ତୁ ଡିସେମ୍ବର ମ୍ୟାରେଜ୍, କାହାକୁ ଗିଫ୍ଟ ଦେବାର ଅଛି, ସେମାନେ ଏବେଠୁ ନେଉଛନ୍ତି।
ବଢ଼ୁଛି ମେଞ୍ଚାଏ, କମୁଛି କେଞ୍ଚାଏ। ଆଜି ଗୋଟିଏ ଦିନରେ ସୁନା ମୂଲ୍ୟ ରେକର୍ଡ ଭାଙ୍ଗିଛି। ତେବେ 10 ଗ୍ରାମ ପ୍ରତି 3000 ବୃଦ୍ଧି ପାଇଛି ସୁନା ମୂଲ୍ୟ। ତେବେ ଏଇଠି ଆମେ ଆଲୋଚନା କରିବା ଯେଉଁ 24 କ୍ୟାରେଟ୍, 22 କ୍ୟାରେଟ୍ ଆଉ 18 କ୍ୟାରେଟ୍ର ଗୋଲ୍ଡ ରହିଛି, ଏଇ ସୁନା ମୂଲ୍ୟ ବୃଦ୍ଧି ପାଇବା ପରେ କେତେ ହୋଇଛି ନା, 24 କ୍ୟାରେଟ୍ କଥା ଆମେ ଯଦି କହିବା, ତାହା 1,28,000 ପାର କରିଛି। ସେହିପରି 22 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି, ତାର ମୂଲ୍ୟ ମଧ୍ୟ 1,18,000 ଅତିକ୍ରମ କରିଛି। ସେହିପରି ଯେଉଁ 18 କ୍ୟାରେଟ୍ର ଗୋଲ୍ଡ ରହିଛି, ତାହା ମଧ୍ୟ 96,000 ଅତିକ୍ରମ କରିଛି। ତେବେ ଏଇ ମୂଲ୍ୟ କାହିଁକି ବୃଦ୍ଧି ପାଉଛି ଏବଂ ଏଇ ମୂଲ୍ୟ ଯେତେବେଳେ ବୃଦ୍ଧି ପାଉଛି, ଏହା ବ୍ୟବସାୟୀଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି, ଚାଲନ୍ତୁ ଆଲୋଚନା କରିବା। ଆମ ସହିତ ଶ୍ରେୟା ଜୁଏଲର୍ସର ଯିଏ ଓନର ଅଛନ୍ତି, ବିପ୍ଳବ ଘୋଷ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ଏହାର ମୂଳ କାରଣ ଦେଖନ୍ତୁ, ଏବେ ମ୍ୟାକ୍ସିମମ୍ ସବୁ ବଡ଼ କଣ୍ଟ୍ରି ମାନେ ସବୁ ଇନଭେଷ୍ଟ କରୁଛନ୍ତି ଗୋଲ୍ଡରେ। ତ ଗୋଲ୍ଡ ମାର୍କେଟରୁ ବହୁତ ସର୍ଟ ରହୁଛି, ଯେଉଁଟାକି ଆସିପାରୁନି। ସେଇଥିପାଇଁ କମୁଛି କମ୍, ବଢ଼ୁଛି ଅଧିକା। ଦେଖନ୍ତୁ ଆପଣ, କାଲିଠୁ ଆଜି ଭିତରେ 3000 ପାଖାପାଖି ବଢ଼ିଯାଇଛି 22 କ୍ୟାରେଟ୍ କି ରୂପ। ଚାନ୍ଦିର ବି ଆପଣ ଦେଖୁନାହାନ୍ତି, ଚାନ୍ଦି ବି ବହୁତ ସର୍ଟେଜ୍ ମାର୍କେଟ, ଚାନ୍ଦି ନାହିଁ କହିଲେ ଚଳିବ ତ।
ଗୋଲ୍ଡ କଥା ଆଲୋଚନା କରିବା, ଯେତେବେଳେ ଏଇ ଯେଉଁ ଗୋଲ୍ଡ ରେଟ୍ ଆଜି ବୃଦ୍ଧି ପାଇଛି, ଆମେ ଯଦି ଦେଖିବା ଲଗାତାର ଭାବରେ, ଆପଣ ମାସକ ପୂର୍ବରୁ ଦେଖୁଥିବେ, ଯେତେ ଦିନରେ ଏଇ ମାସକୁ ଭିତରେ ଯେତେ ବି ଗୋଲ୍ଡର ଦର ବୃଦ୍ଧି ପାଇଛି, ତା ଭିତରୁ ଆଜି ଆପଣ କହିବେ କି ସର୍ବାଧିକ?
ଆଜି ସର୍ବାଧିକ ଅଧିକା, ମାନେ 3000 ଟଙ୍କା ରେକର୍ଡ଼ ଭାଙ୍ଗିଛି। ମାନେ ଏଇ ଯେଉଁ ଆପଣ ବଢ଼ିବାର ଯେଉଁ ଟ୍ରେଣ୍ଡ ଥିଲା, ଆଜି କିନ୍ତୁ କ୍ରସ୍ କରିଯାଇଛି 3000 ଗୋଟେ ଦିନରେ। ମାନେ ଆପଣ 18 ଘଣ୍ଟା ଭିତରେ 3000ର ରେକର୍ଡ଼ ଭାଙ୍ଗି ଦେଇଛି ଆଜି।
ପୂର୍ବରୁ କେବେ ବି ଏତିକି ବଢ଼ି ନଥିଲା?
ନାଇଁ, ବଢ଼ିଛି, ମାନେ 1000, 2000 ଏମିତି ବଢ଼ିଛି, ପୁଣି ତାର ନେକ୍ସଟ ଦିନ କମିଛି, ଅପ୍ ଡାଉନ୍ ଥିଲା। କିନ୍ତୁ ଆଜି ପୁରା ରେକର୍ଡ଼ ଛୁଇଁଛି। ଆଗକୁ ବି ମୁଁ କହିଛି ଆପଣଙ୍କୁ, ନେକ୍ସଟ ବାଇଟ୍ରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଲା ଭିତରେ କହିଥିଲି ଯେ ସୁନା ରେଟ୍ ଆହୁରି ଆଗକୁ ବଢ଼ିବ। ସେଇଥିପାଇଁ କଷ୍ଟମର ବି ମାଇଣ୍ଡ ମେକଅପ୍ କଲାନି। କାଲି ବି ଆମର ଭଲ ବିଜନେସ୍ ହେଇଛି। ମୁଁ ଜାଣିପାରୁଛି ଯେ ମାର୍କେଟ ଅବସ୍ଥା ଦେଖିକି ମଝିରେ ଷ୍ଟପ୍ ହୋଇଥିଲା, ଏବେ କଷ୍ଟମର ମାନେ ଆସୁଛନ୍ତି, ସୁନା କିଣୁଛନ୍ତି। ସେମାନେ ବି ଜାଣିସାରିଲାନି ଯେ ନାଇଁ, ଆଗକୁ ଆହୁରି ବଢ଼ିବ, ସେମାନେ ବି ଇନଭେଷ୍ଟ କରିବାକୁ ରାଜି ହେଇଛନ୍ତି ଏବେ।
ନିହାତି ଭାବେ ଆପଣ ଯେମିତି କହୁଥିଲେ, ଆଗକୁ ମଧ୍ୟ ଗୋଲ୍ଡ ପ୍ରାଇସ୍, ଗୋଲ୍ଡ ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ଆଜି ଯେଭଳି ଭାବେ ବୃଦ୍ଧି ପାଇଛି, 3000 ବଢ଼ିଛି, ତେବେ ଏଇ ଯେଉଁ ଯେତେବେଳେ ସୁନା ମୂଲ୍ୟ ବୃଦ୍ଧି ପାଉଛି, ସେତେବେଳେ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କର ଯେଉଁ ବ୍ୟବସାୟ ଉପରେ କିଛି ପ୍ରଭାବ ପକାଉଛି? ଯେମିତି ପୂର୍ବରୁ ଯେତେ ବି ବିଜନେସ୍ ହେଉଥିଲା, ଆପଣଙ୍କର କାରବାର ହେଉଥିଲା, ତ ଏବେ ହେଉଛି ନା କେଉଁଠି ନା କେଉଁଠି ନା ଏହା ପ୍ରଭାବ ପକାଇବ?
ନାଇଁ, ଏବେ ମଝିରେ ଯେତେବେଳେ ଆପଣ ଲକ୍ଷେ କ୍ରସ୍ କଲା, ଲୋକ ଟିକେ କଷ୍ଟମର ମାନେ ପୁରା ଷ୍ଟପ୍ ହେଇଯାଇଥିଲେ, ସବୁ ଫୋନ୍ରେ ପଚାରୁଥିଲେ। ମୁଁ ଏବେ 2 ଦିନ ଦେଖିଲିନି, ଯେତେବେଳେ ଟ୍ରେଣ୍ଡ ବଢ଼ୁଛି, 2000, 1000, 3000 ସବୁଦିନ ବଢ଼ୁଛି, ସେଇ ଟାଇମ୍ରେ ମୁଁ ଦେଖୁଛି ଯେ କଷ୍ଟମର ପୁଣି ଆସୁଛନ୍ତି, ଜିନିଷ ପରଚେସ୍ କରୁଛନ୍ତି। ଯାଙ୍କର ଏବେ ବି ନେବାର ନାହିଁ, ଧରନ୍ତୁ ଡିସେମ୍ବର ମ୍ୟାରେଜ୍, କାହାକୁ ଗିଫ୍ଟ ଦେବାର ଅଛି, ସେମାନେ ଏବେଠୁ ନେଉଛନ୍ତି। ତାର ମାନେ ଲୋକର ମେଣ୍ଟାଲିଟି ଅଲରେଡ଼ି ସେଟ୍ ହେଲାନି, ସୁନା ରେଟ୍ ଆଗକୁ ଆହୁରି ବଢ଼ିବ। ସେମାନେ ନ୍ୟୁଜ୍ ବା ସୋସିଆଲ ମିଡ଼ିଆରେ ଦେଖୁଛନ୍ତି କିମ୍ବା ଆମ ସାଙ୍ଗରେ ଫୋନ୍ରେ କନସଲ୍ଟ କରିକି ଜାଣିପାରୁଛନ୍ତି ଯେ ନାଇଁ, ସୁନା ରେଟ୍ ଆଗକୁ ବଢ଼ିବ। ମୁଁ ଆପଣଙ୍କୁ କଥା ଦେଉଛି, ଡିସେମ୍ବର 2025 ଭିତରେ ଆପଣ 1,30,000ରୁ 35,000 ସୁନା ପରଚେସ୍ କରିବେ।
ନିହାତି ଭାବେ ଆଜି ଯେଭଳି ଭାବେ ବଢ଼ିଛି, କେଉଁଠି ନା କେଉଁଠି ଆଜି ଆପଣଙ୍କ କାରବାର ଉପରେ କେଉଁଠି ନା କେଉଁଠି ଗୋଟେ ପ୍ରକାର ପ୍ରଭାବ ପକାଇବ?
ଦେଖନ୍ତୁ, ମୁଁ ଭାବୁଛି ସାମନେ ଧନତେରସ ଅଛି, ଲୋକ ଆଜି ଯେହେତୁ ସିଓର, ଯେହେତୁ ହଠାତ୍ 3000 ଟଙ୍କା ବଢ଼ିଯାଇଛି, ତ ଆଜି ଦିନଟା ମୁଁ ଭାବୁଛି ଲୋକ ଟିକେ ଚିନ୍ତା କରିବେ। କିନ୍ତୁ କାଲି ଯେତେବେଳେ ଆଉ 1000 ବଢ଼ିବ, ଲୋକର ଚିନ୍ତାଟା ଚେଞ୍ଜ হবে, ସେମାନେ ଆସିବେ, ପରଚେସ୍ କରିବେ। ଆଉ ମୁଁ ଭାବୁଛି ଏଇ ଧନତେରସରେ ସବୁଠୁ ରେକର୍ଡ଼ ଛୁଇଁବ, ହାଏଷ୍ଟ ବେପାର ଭୁବନେଶ୍ୱର ଓଡ଼ିଶା ମାର୍କେଟ କରିବେ, 100%।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ। ଏ ଥିଲା ଆମର ଆଲୋଚନା ଯେ କି ବିପ୍ଳବ ଘୋଷ ଥିଲେ ଶ୍ରେୟା ଜୁଏଲର୍ସର ମାଲିକ। ଯେଭଳି ଭାବେ ଆଜି ଗୋଟିଏ ଦିନରେ ରେକର୍ଡ ଭାଙ୍ଗିଛି, ସୁନା ମୂଲ୍ୟ ବୃଦ୍ଧି ପାଇଛି ଲଗାତାର ଭାବେ। ମାସକର ରିପୋର୍ଟ ଆପଣ ଯଦି ଦେଖିବେ, ଯେତେ ବି ବୃଦ୍ଧି ପାଉଥିଲା ପ୍ରତ୍ୟେକ ଦିନ, ଯେତେବେଳେ ଗୋଲ୍ଡ ରେଟ୍ର ଆମେ ଅପଡେଟ୍ ଦେଇ ଆସିଥାଉ ଆପଣଙ୍କୁ, ସେତେବେଳେ ଯାହା ବି ଅନ୍ୟ ଦିନ ତୁଳନାରେ ଆଜି ସର୍ବାଧିକ ବୃଦ୍ଧି ପାଇଛି 3000 ଏବଂ ରେକର୍ଡ ଭାଙ୍ଗିଛି।